ଗରିବ ଅସହାୟ ଲୋକଙ୍କ କଥା କିଏ ବା ପଚାରେ? ତାଙ୍କର ଦୁଃଖ କିଏ ବା ଶୁଣେ? ଯେଉଁ ଘର ଖଣ୍ଡିଏ ଥିଲା, ତାହା ଜଳିପୋଡ଼ି ପାଉଁଶ ହୋଇଗଲା। ରହିବା ପାଇଁ ବର୍ତ୍ତମାନ ଭଲ ଜାଗା ଖଣ୍ଡେ ନାହିଁ। ଅସହାୟ ପରିବାର ଏବେ ତେନ୍ତୁଳି ଗଛର ସାହାରାରେ। ଗତ 21 ତାରିଖରେ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କବିରିବାଡ଼ି ପଞ୍ଚାୟତ ଡିମିଟିଗୁଡ଼ା ଗ୍ରାମର ବିସିନି ମେଲକାଙ୍କ ଘର ରାତି ପ୍ରାୟ 12ଟା ବେଳେ ସମସ୍ତେ ଶୋଇଥିବା ସମୟରେ କୌଣସି କାରଣବଶତଃ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ଘରର ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏମିତିକି ଘର ପୋଡ଼ିଯିବାର ପାଖାପାଖି 10 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳିପାରି ନାହିଁ। ଯାହାଫଳରେ ଏବେ ବିସିନି ମେଲେକା ଏକ ତେନ୍ତୁଳି ଗଛ ତଳେ ରହି ରୋଷେଇ କରି ଚଳି ଆସୁଛନ୍ତି ଏବଂ ସରକାରଙ୍କ ତରଫରୁ ସୁବିଧା ପାଇବା ପାଇଁ ଚାହିଁ ବସିଛନ୍ତି। ବଡ଼ ପୁଅର ବାହାଘର ପାଇଁ ସଞ୍ଚୟ କରି ଘରେ ରଖିଥିବା 10 ବସ୍ତା ଚାଉଳ, 15 ବସ୍ତା ଧାନ, 2 ବସ୍ତା ମାଣ୍ଡିଆ, ଗୋଟେ ବସ୍ତା କୋଳଥ, ଝୁଡ଼ୁଙ୍ଗ, ବାଇଲ ମଞ୍ଜି, କାନ୍ଦୁଲ ଓ ଡାଲି ଅଧ ବସ୍ତା ସହ ବାହାଘର ପାଇଁ କିଣାଯାଇଥିବା ନୂଆ କପଡ଼ା ସହ ପରିବାରଙ୍କ ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ଜମାଖାତା, ବାର୍ଦ୍ଧକ୍ୟ ଭତ୍ତା ଖାତା ସମେତ ଘରର ଆସବାବପତ୍ର, ଜବ୍ କାର୍ଡ଼ ଓ 10,000 ଟଙ୍କା ସବୁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଗରିବ ପରିବାରଙ୍କୁ ରାଜସ୍ୱ ବିଭାଗ ତରଫରୁ କିଛି ସାହାଯ୍ୟ ଏଯାଏଁ ଦିଆଯାଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତୁରନ୍ତ ଗରିବ ପରିବାରକୁ ଆବାସ ଯୋଜନାରେ ସାମିଲ କରି ନୂତନ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଗତ 23 ତାରିଖ ମଙ୍ଗଳବାର ଦିନ ଏ ଘଟଣା ହେଇଛି ବୋଲି ଆମେ ଶୁଣିଥିଲୁ। କାବେରବାଡ଼ି ଜିପି ଡିମଟିଗୁଡ଼ା ଗାଁରେ ସେ ଜଣେ ଅସହାୟ ଲୋକ କୁଡ଼ିଆ ଘର କରିକି ରହୁଥିଲେ, ପୋଡ଼ି ଯାଇଛି ବୋଲି ଆମେ ବି ଶୁଣିଥିଲୁ। କିନ୍ତୁ RI ମଧ୍ୟ ଯାଇଥିଲେ, ଯାଇକି ପୁଣି ଦେଖିଲେ, ଦେଖିଲା ପରେ କ'ଣ କହିଲେ କିଏ ଜାଣି ଚାଲି ଆସିଥିଲେ। ଆଜି ପର୍ଯ୍ୟନ୍ତ ସପ୍ତାହ ହେଲା, ଆଜିକୁ କିଛି ଆକ୍ସନ୍ ନେଇନାହାନ୍ତି। ଏ ବିଷୟରେ ମୁଁ ବିଡ଼ିଓଙ୍କ ଦୃଷ୍ଟିଗୋଚର କରିବାକୁ ମୁଁ ଚାହୁଁଛି। ଏବେ ତ ଛୁଟି ଅଛି 2 ଦିନ। ସୋମବାର ଦିନ ମୁଁ ନିଶ୍ଚୟ ବିଡ଼ିଓଙ୍କ ସହିତ ମିଶିକି ମୁଁ ଏ ବିଷୟରେ ଡିସ୍କସନ୍ କରିବି। ଫିର୍ ବି ଜଣେ ସରକାରୀ କର୍ମଚାରୀ ଗଲା ପରେ ଯଦି କିଛି ତଦନ୍ତ କରାଯାଏ ନାହିଁ, କିଛି ସୁବିଧା ସୁଯୋଗ କରାଯାଏ ନାହିଁ ସେଇ ଚାଷୀ ଲୋକ ପାଇଁ, ଏଇଟା ବଡ଼ ଦୁଃଖର ବିଷୟ। ଆଜିକାଲି କାଳବୈଶାଖୀ ଆସୁଛି, ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ସେ ପୁଣି ଗଛ ତଳେ ରୋଷେଇ କରି ଖାଉଛି ତା ପରିବାର ସହିତ। ୟାଠୁ ବଡ଼ ଦୁଃଖର କଥା କ'ଣ ହେଇଥାଇପାରେ?
ଆଜ୍ଞା, ତାର କୁଡ଼ିଆ ପୋଡ଼ିଗଲା। ତାଙ୍କର ଆଧାର କାର୍ଡ଼ ନାହିଁ କି ତାର ପାସବୁକ୍ ନାହିଁ, କ'ଣ ନାହିଁ, ଲୁଗାପଟା ବି ନାହିଁ, ପୋଡ଼ିଗଲା ସବୁ। ତାପରେ ତେନ୍ତୁଳି ଗଛ ରୋଷେଇ କରି ଖାଉଛନ୍ତି।
କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.